ଫୁଲ କେବେ ବି ଦୁଇଥର ଫୁଟି ନଥାଏ। ଠିକ୍ ସେମିତି ଜୀବନରେ ବାପା ମା ଆମକୁ ଦ୍ୱିତୀୟ ଥର କେବେ ବି ମିଳିବେ ନାହିଁ। ବାପା ମା ହେଉଛନ୍ତି ଆମ ପାଇଁ ଜିଅନ୍ତା ଭଗବାନ। ତେଣୁ କେବେ ବି ବାପା ମାଆଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ। ଜୀବନରେ କିଛି ଖରାପ କାମ କରିବା ପୂର୍ବରୁ ହଜାରେ ଥର ଚିନ୍ତା କରନ୍ତୁ, କାହିଁକି ନା କିଏ ଦେଖୁ ବା ନ ଦେଖୁ, ଭଗବାନ ଉପରେ ଥାଇ ସବୁବେଳେ ସମସ୍ତଙ୍କୁ ଦେଖୁଛନ୍ତି। ସେହି ହାତକୁ କେବେ ବି ଛାଡ଼ନ୍ତୁ ନାହିଁ, ଯେଉଁ ହାତ ଆପଣଙ୍କ ହାତ ଧରି ଆପଣଙ୍କୁ ବାଟ ଚଲାଇବା ଶିଖାଇଥିଲା। ସେହି ମଣିଷକୁ କେବେ ବି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, ଯେଉଁ ମଣିଷ ଆପଣଙ୍କୁ କଥା କହିବା ଶିଖାଇଛି। ଜୀବନରେ ଏହି ଦୁଇଟି ଜିନିଷକୁ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଏବଂ ଅନ୍ୟର ସୁଖ। କେବେ ବି ନିଜ ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ ଏବଂ ଅନ୍ୟର ସୁଖକୁ ଦେଖି ଈର୍ଷା କରନ୍ତୁ ନାହିଁ।